ପିଲାମାନେ, ଆଜି ଆମେ ଜାଣିବା ଓଡିଶା ବିଷୟରେ କିଛି ଜାଣିବାକଥା। ପ୍ରଥମ, ଓଡିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ ଏକ ରାଜ୍ୟ। ଏହାର ରାଜଧାନୀ ଭୁବନେଶ୍ୱର ଅଟେ। ଦ୍ୱିତୀୟ, ପୁରୀ ବେଳାଭୂମି ଓ ଚନ୍ଦ୍ରଭାଗା ବେଳାଭୂମି ଭଳି ବଙ୍ଗୋପସାଗର କୂଳରେ ଥିବା ସୁନ୍ଦର ବେଳାଭୂମି ପାଇଁ ଓଡିଶା ବେଶ ପରିଚିତ। ଏହି ବେଳାଭୂମି ଗୁଡ଼ିକରେ କଇଁଚଙ୍କ ସମେତ ବିଭିନ୍ନ ପ୍ରକାରର ସାମୁଦ୍ରିକ ଜୀବଙ୍କ ବାସସ୍ଥଳୀ ରହିଛି। ପ୍ରତିବର୍ଷ ଓଡିଶା ଉପକୂଳରେ ବହୁ ସଂଖ୍ୟାର ଅଲିଭ ରିଡଲେ ସାମୁଦ୍ରିକ କଇଁଚ ଅଣ୍ଡା ଦେବାକୁ କୂଳକୁ ଆସିଥାନ୍ତି। ତୃତୀୟ, କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ପାଇଁ ଓଡିଶା ପ୍ରସିଦ୍ଧ, ଯାହାକି ଖୋଦିତ ପଥର ଚକ ସହିତ ଏକ ବିଶାଳ ରଥ ଆକାରରେ ନିର୍ମିତ। ଏହାକୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା। ଚତୁର୍ଥ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ମନ୍ଦିର। ଏହା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ, ଭଗବାନ ବିଷ୍ଣୁଙ୍କ ଏକ ରୂପ। ବାର୍ଷିକ ରଥଯାତ୍ରା ଏକ ଭବ୍ୟ ଉତ୍ସବ, ଯେଉଁଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଏକ ଶୋଭାଯାତ୍ରା ପାଇଁ ସୁନ୍ଦର ଭାବରେ ସଜ୍ଜିତ ରଥକୁ ବ୍ୟବହାର କରାଯାଏ। ପଞ୍ଚମ, ପଥର ଖୋଦେଇ, କାଠ ଖୋଦେଇ, ତାଳପତ୍ରରେ ଚିତ୍ର ଆଙ୍କିବା ଆଦି ଭାରତୀୟ ସ୍ଥାପତ୍ୟ ଓ କଳାର ଉତ୍କୃଷ୍ଟ ନମୁନା ଓଡିଶା ସୃଷ୍ଟି କରିଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ଅନ୍ୟତମ ମୁଖ୍ୟ ଶୈଳୀ ହେଉଛି ଓଡ଼ିଶୀ, ଯାହା ଓଡିଶା ରାଜ୍ୟର ସ୍ୱଦେଶୀ ଅଟେ। ଷଷ୍ଠ, ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ମଧ୍ୟରୁ ଖିଚିଡ଼ି, ମାଛ ଘାଣ୍ଟ, ଡାଲମା, ପଖାଳ ଭାତ, ଛେନାପୋଡ଼ା ଇତ୍ୟାଦି ପ୍ରସିଦ୍ଧ ଅଟେ। ସପ୍ତମ, ଓଡ଼ିଶାରେ କୋଣାର୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଚିଲିକା ହ୍ରଦ ଓ ଭିତରକନିକା ଜାତୀୟ ଉଦ୍ୟାନ ପ୍ରମୁଖ ଦର୍ଶନୀୟ ସ୍ଥାନ ଅଟେ। ଓଡ଼ିଶାର ସବୁଠାରୁ ଭଲ ପିକନିକ୍ ସ୍ପଟ୍ ହେଉଛି ଖଣ୍ଡଗିରି ଗୁମ୍ଫା, ଦାରିଙ୍ଗବାଡ଼ି, ବାରବାଟୀ ଦୁର୍ଗ ଇତ୍ୟାଦି। ତ ପିଲାମାନେ, ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।